ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଜାଗୃତି। ବାଲେଶ୍ୱର ଭୋଗରାଇରେ ବିଜେପିର ଜନ ପରାମର୍ଶ ପଦଯାତ୍ରା। ସ୍ଥାନୀୟ ଝାଗଡ଼େଶ୍ୱର ମନ୍ଦିର ଛକରୁ ପଦଯାତ୍ରା ବାହାରିଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଏଥିସହିତ ପଦଯାତ୍ରାରେ ଶତାଧିକ କର୍ମୀ ସାମିଲ ହୋଇଛନ୍ତି। ଅବସରରେ ଧେରୁଡା ହେଲିପ୍ୟାଡ୍ ପଡ଼ିଆରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଆଜିଠାରୁ ପୁରୀ କୃଷ୍ଣପ୍ରସାଦ ବ୍ଲକରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। 5ଟି ଟିମ୍ କୁକୁଡ଼ା ମରା ଅଭିଯାନରେ ଲାଗିଛନ୍ତି। ଆଉ 3ଟି ଟିମ୍ ସର୍ଭିଲାନ୍ସ ପାଇଁ ନିୟୋଜିତ ଅଛନ୍ତି। 2ଟି ଟିମ୍କୁ ରିଜର୍ଭ ରଖାଯାଇଛି। ଏନେଇ ସମ୍ପୃକ୍ତ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଇଛି। କୁକୁଡ଼ା ବିକ୍ରି ଏବଂ ଚିକେନ ଖାଦ୍ୟ ସବୁକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ସହାୟତାରେ ଫାର୍ମଗୁଡ଼ିକୁ ବି ଜବତ କରାଯାଇଛି। କୃଷ୍ଣପ୍ରସାଦ ବ୍ଲକରେ ମଧ୍ୟାହ୍ନ ଭୋଜନରେ ସ୍କୁଲଗୁଡ଼ିକରେ ଅଣ୍ଡାକୁ ବନ୍ଦ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଜି ବି କୃଷ୍ଣପ୍ରସାଦରେ କାଉ ଓ ଚିଲ ମରି ପଡ଼ିଥିବା ଦେଖିବାକୁ ମିଳିଛି। କୁକୁଡ଼ାଙ୍କୁ କଲିଂ ବେଳେ 1 କିଲୋମିଟର ଭିତରେ ଲୋକଙ୍କ ଚଳପ୍ରଚଳ ବାରଣ କରାଯାଇଛି। କୁକୁଡ଼ା ମରାଯିବା ପରେ ବଡ଼ ବଡ଼ ଗାତରେ ଚୂନ, ଫିନାଇଲ, ବ୍ଲିଚିଂ ପକାଇ ପୋତିବା ପାଇଁ ବ୍ୟବସ୍ଥା ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌର ପରିଷଦରେ ଗତ 3 ଦିନ ଧରି ଝାଡ଼ାବାନ୍ତି ଆତଙ୍କ। ଶତାଧିକ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି ମୁଖ୍ୟ ଚିକିତ୍ସାଳୟରେ। ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଡ଼ୋଶୀ ଜିଲ୍ଲାଗୁଡ଼ିକରୁ ବିଶେଷଜ୍ଞ ଟିମ୍ ଅଣାଯାଇ ଚିକିତ୍ସା କରାଯାଉଛି। ସହରର ବିଭିନ୍ନ ୱାର୍ଡରେ ଭ୍ରାମ୍ୟମାଣ ଟିମ୍ ପକ୍ଷରୁ ଚିକିତ୍ସା କରାଯିବା ସହିତ ଔଷଧ ବଣ୍ଟନ କରାଯାଇଛି। ଝାଡ଼ାବାନ୍ତିର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ଟ୍ୟାଙ୍କର ଜରିଆରେ ପାନୀୟ ଜଳ ବଣ୍ଟନ କରାଯାଉଛି। ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ପାଣିର ନମୁନା ନେଇ ପରୀକ୍ଷା କରାଯାଇଛି। ସହରରେ ଝାଡ଼ାବାନ୍ତି ଏବେ ନିୟନ୍ତ୍ରଣାଧୀନ ରହିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ରାତ୍ରି ଭୋଜନ ପରେ ହଷ୍ଟେଲର ସବୁ ଛାତ୍ରୀ ଅସୁସ୍ଥ। ଘଟଣା ଘଟିଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ତବାରସିଂ ଠାରେ ଥିବା ଛାତ୍ରୀ ନିବାସରେ। ଅସୁସ୍ଥ ଛାତ୍ରୀମାନଙ୍କର ଚିକିତ୍ସା ମୁଖ୍ୟାଳୟରେ କରାଯାଉଥିବା ଜଣାପଡ଼ିଛି। ତବାରସିଂ ହାଇସ୍କୁଲରେ ପଢୁଥିବା ଆଦିବାସୀ ଛାତ୍ରୀମାନଙ୍କର ମଙ୍ଗଳ ଦ୍ୱାରା ପରିଚାଳିତ ହଷ୍ଟେଲରେ ରହୁଛନ୍ତି। ପ୍ରତିଦିନ ଭଳି ଗୁରୁବାର ରାତିରେ 97 ଜଣ ଛାତ୍ରୀ ଭାତ ଡାଲମା ଖାଇଥିଲେ। ହେଲେ ଖାଇବା ପରେ ସମସ୍ତେ ବାନ୍ତି କରିବା ସହିତ ଅଚେତ ହୋଇପଡ଼ିଥିଲେ। ଅସୁସ୍ଥମାନଙ୍କୁ ସମ୍ପୃକ୍ତ ରୋଷେଇ ଏବଂ ଅନ୍ୟ କର୍ମଚାରୀ ତୁରନ୍ତ ଗାଁ ଲୋକଙ୍କର ସହାୟତାରେ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅସୁସ୍ଥ ଛାତ୍ରୀମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ହଷ୍ଟେଲରେ 2 ଜଣ ରୋଷେଇଆ ରହିଥିବା ବେଳେ ଜଣଙ୍କୁ ନେଇ କିଛି ଦିନ ତଳେ ବିବାଦ ଦେଖାଦେଇଥିଲା। ରୋଷେଇଆ ଉପରେ ସନ୍ଦେହ ପ୍ରକାଶ କରାଯାଉଛି। ଏହାର ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଯାଜପୁର ସୁକିନ୍ଦା ଖଣି ଉପତ୍ୟକା କାଳିଆପାଣି ତୈଳଙ୍ଗୀ ଖଣି ଅଞ୍ଚଳରେ ଶ୍ରମିକ ଅଶାନ୍ତି। ବନ୍ଦ ପଡ଼ିଥିବା ଖଣିକୁ ଚାଲୁ କରିବା ପାଇଁ ଦାବି କରି ଶ୍ରମିକମାନେ ଖଣି କମ୍ପାନୀ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଆଇଡିସିର ଏହି କ୍ରୋମାଇଟ୍ ଖଣି ମାସେ ହେଲା ବନ୍ଦ ପଡ଼ିଛି। ଫଳରେ 500ରୁ ଉର୍ଦ୍ଧ୍ୱ ଶ୍ରମିକ କାମଧନ୍ଦା ହରାଇ ଭୋକ ଉପାସରେ ଦିନ କାଟୁଛନ୍ତି। ଖଣି ବନ୍ଦର ପ୍ରକୃତ କାରଣ ନ ଜଣାଇ ରାତି ଅଧିଆ ଆଇଡିସି କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବାର ପ୍ରତିବାଦ କରାଯାଇ ଆନ୍ଦୋଳନ କରାଯାଇଛି। ଶ୍ରମିକମାନଙ୍କର ଏକ ପ୍ରତିନିଧି ଟିମ୍ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେପଟେ ଖଣି ଉପନିର୍ଦ୍ଦେଶକ ଏବଂ ଶ୍ରମ ବିଭାଗ ସହିତ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଥାନା ନୂତାଙ୍ଗ ଗାଁରେ ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ। ଗତକାଲି ରାତିରେ ଗାଁର ବିକାଶ ଜେନାଙ୍କୁ ଆକ୍ରମଣ କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାକୁ କେନ୍ଦ୍ର କରି ଗାଁରେ ଉତ୍ତେଜନା ଲାଗି ରହିଛି। ଗାଁରେ ପୋଲିସ ଫୋର୍ସ ମୁତୟନ। ପୂର୍ବ ରାଜନୈତିକ ଶତ୍ରୁତାକୁ ସନ୍ଦେହ କରି ହତ୍ୟାକାଣ୍ଡ କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ଫେରାର ଅଛନ୍ତି। ହିଂସା ଆଶଙ୍କାରେ ଗାଁରେ ପୋଲିସ ଫୋର୍ସ ମୁତୟନ। କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳରେ ଦାଦାବଟିକୁ କେନ୍ଦ୍ର କରି ଠିକାଦାର କ୍ୟାମ୍ପ ଭିତରେ ପଶି ଦୁର୍ବୃତ୍ତମାନେ ଶ୍ରମିକ ଏବଂ ଟ୍ରକ୍ ଡ୍ରାଇଭରଙ୍କୁ ଆକ୍ରମଣ କରିଛନ୍ତି। ଏନେଇ ଠିକା ସଂସ୍ଥା ପକ୍ଷରୁ ନିଆଳି ଥାନାରେ ଅଭିଯୋଗ ହୋଇଛି।
କଟକ ଜିଲ୍ଲା ନିଆଳି ଥାନା କାଳକ ନିକଟରେ ଥିବା ଦେବୀ ନଦୀ ଉପରେ ଏକ ଠିକା ସଂସ୍ଥା ସରକାରଙ୍କର ବିଜୁ ସେତୁ କାର୍ଯ୍ୟ ନିର୍ମାଣ ଆରମ୍ଭ କରିଛି। ଦାଦାବଟି ଆଦାୟ କରିବା ପାଇଁ ତିନିଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି କ୍ୟାମ୍ପରେ ଶ୍ରମିକ ଏବଂ ଟ୍ରକ୍ ଡ୍ରାଇଭରଙ୍କୁ ମାଡ଼ ମାରିଥିବା ଅଭିଯୋଗ। କନ୍ଧମାଳ ଜିଲ୍ଲାର ଶିଶୁ ସୁରକ୍ଷା ଅଧିକାର ଆୟୋଗ ଆଜି ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ସଦସ୍ୟ ଦିନିକିଆ କନ୍ଧମାଳ ଗସ୍ତରେ ଆସି ବିଭିନ୍ନ ଶିଶୁ ଗୃହ ପରିଦର୍ଶନ କରିବାର କାର୍ଯ୍ୟକ୍ରମ। ଜିଲ୍ଲାରେ ଥିବା 16ଟି ଗୃହକୁ ଏହି ଟିମ୍ ପରିଦର୍ଶନ କରିବେ। କନ୍ଧମାଳରେ କାର୍ଯ୍ୟ କରୁଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଶିଶୁ ଗୃହକୁ କନ୍ଧମାଳରେ ବନ୍ଦ କରିଦିଆଯାଇଛି। ବଗି ଛାଡ଼ି ପଳାଇଲା ନୂଆଦିଲ୍ଲୀ ଭୁବନେଶ୍ୱର ଦୁରାନ୍ତ ଏକ୍ସପ୍ରେସ୍। ପଶ୍ଚିମବଙ୍ଗ ଆଦ୍ରା ରେଳମଣ୍ଡଳର ପଶ୍ଚିମ ମେଦିନୀପୁର ନିକଟ ଗଡ଼ପିଆଶାଳ ରେଳ ଷ୍ଟେସନ ନିକଟରେ ଘଟିଛି ଏଭଳି ଏକ ଅଘଟଣ। ଆଜି ଭୋର ସମୟରେ ବଗିଠାରୁ ଅଲଗା ହୋଇଯାଇଥିଲା ଇଞ୍ଜିନ୍। କିଛି ବାଟ ଗଲା ପରେ ଏହା ଜଣାପଡ଼ିଥିଲା। ଏହା ଜଣାପଡ଼ିବା ପରେ ଇଞ୍ଜିନ୍ଟି ପୁଣି ଥରେ ପଛକୁ ଆସି ବଗିକୁ ନେଇଥିଲା। ପୂର୍ବତଟ ରେଳବାଇର ସୂଚନା ଅନୁଯାୟୀ ଏବେ ପ୍ରାୟ 6 ଘଣ୍ଟା ବିଳମ୍ବରେ ଚାଲୁଛି Duronto Express. Dhenkanal Good News India shelter home କେଳେଙ୍କାରୀ ପର୍ଦ୍ଦାଫାଶ ହେଲା ପରେ ଶୁକ୍ରବାର ବରଗଡ଼ ସହର ନିକଟସ୍ଥ ତୋରା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ସେଣ୍ଟରକୁ ଏନ୍ସିପିସିଆର୍ ଟିମ୍ର ଚଢ଼ାଉ। ଏନ୍ସିପିସିଆର୍ ସଭ୍ୟ ଅରୁଣ ଶର୍ମା, ଏନ୍ସିପିସିଆର୍ ସଭ୍ୟ ଗୀତାଞ୍ଜଳି ବସ୍ତିଆ, ବରଗଡ଼ ସିଡବ୍ଲ୍ୟୁସି ଅଧ୍ୟକ୍ଷ ସୁଜିତ ଦାସ, ଡିସିପିଓ କର୍ମକର୍ତ୍ତା ମିଳିତ ଭାବରେ ସେଣ୍ଟରର ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି। ସେପଟେ ତୋରା Good News India Dream Centre ନିର୍ଦ୍ଦେଶକ ସାଇମନ ନନ୍ଦ ଯୌନ ଶୋଷଣ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। Good News India shelter home କେଳେଙ୍କାରୀର ଖୋଳତାଡ଼ ଜାରି ରହିଛି। ଅନୁଗୁଳରେ ଏନ୍ସିପିସିଆର୍ର ଟିମ୍ 2 ଜଣିଆ ଟିମ୍ ଖୋଳତାଡ଼ କରୁଛି। ଆଦୃତ ଶିଶୁ ଭବନ ଏବଂ ବାଜିରାଉତ ଛାତ୍ରାବାସରେ ଯାଞ୍ଚ କରାଯାଇଛି। ଗୁରୁବାର ମଧ୍ୟ ସଂସ୍ଥାର ବିଭିନ୍ନ ଶାଖାରେ ଯାଞ୍ଚ କରିଥିଲେ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ଏନ୍ସିପିସିଆର୍ ସଦସ୍ୟ ଯଶୋବନ୍ତ ଜୈନ ଏବଂ ମିନୁ ମେହଟାଙ୍କ ସହିତ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଦସ୍ୟ ହରିହର ନାୟକ, ସନ୍ଧ୍ୟାବତୀ ପ୍ରଧାନ ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ରେ ପହଞ୍ଚି ତନାଘନା ଚଳାଇଥିଲେ। ସେଠାରେ ପିଲାଙ୍କର ପାଇଁ ଥିବା ବ୍ୟବସ୍ଥାର ଅନୁଧ୍ୟାନ କରାଯିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରାଯାଇଛି। ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ସେଇଥିପାଇଁ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ଏନ୍ସିପିସିଆର୍ ସଦସ୍ୟ ଯଶୋବନ୍ତ ଜୈନ। ରାସ୍ତାରେ ବୁଲୁଛି ବାଘ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବଡ଼ମାଳ ଅଞ୍ଚଳରେ କିଛିଦିନ ବ୍ୟବଧାନରେ ପୁଣି ଥରେ କଲରାପତ୍ରିଆ ବାଘ ଦେଖିବାକୁ ମିଳିଛି। ଗତକାଲି କିଛି ଲୋକ ବିଳମ୍ବିତ ରାତିରେ ବଡ଼ମାଳ ଗୋଳା ବାରୁଦ କାରଖାନା ପରିସର ଭିତର ଦୁଇଟି କଲରିଆ ପତ୍ରିଆ ବାଘକୁ ଦେଖିବାକୁ ପାଇଥିଲେ। ଗାଡ଼ି ଭିତରେ ରହି ମୋବାଇଲରେ ସେମାନଙ୍କର ଗତିବିଧିକୁ ରେକର୍ଡ କରାଯାଇଛି। ପୂର୍ବରୁ ଗୋଟିଏ କଲରାପତ୍ରିଆ ବାଘ ଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା। ତେବେ ପୁଣି ଥରେ ଦୁଇଟି କଲରାପତ୍ରିଆ ବାଘ ଦେଖାଦେବା କାରଖାନା ପରିସର ଭିତରେ ଥିବା ଜନବସତିଙ୍କର ଚିନ୍ତା ବଢ଼ାଇ ଦେଇଛି। ସୁନ୍ଦରଗଡ଼ର ବଡ଼ଗାଁରେ ଟ୍ରାଙ୍କୁଲାଇଜ ଟିମ୍। ଆହତ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରାଯିବ। ଓୟୁଏଟିର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ନନ୍ଦନକାନନର ଏକ ଟିମ୍ ଗସ୍ତ କରିଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ହାତୀ ଆକ୍ରମଣ। ହାତୀ ଆକ୍ରମଣରେ ରୋଇଡା ଭୂଇଁଆ ରୋଇଡା ଗାଁର ଜାମସେଦ ଦାସ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଯୋଡ଼ା ଟିସ୍କୋ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜାମସେଦ ଭୋର ସମୟରେ ନିକଟସ୍ଥ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ପରେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲେ ଲୋକେ। ଯାଜପୁର ଜିଲ୍ଲା କଳିଙ୍ଗନଗର ପୋଲିସ ବାରାଗାଡ଼ିଆ ନିକଟରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି। ଚଢ଼ାଉ ବେଳେ 14 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ 18ଟି ମୋବାଇଲ ଫୋନ୍, 2ଟି କାର୍, 9ଟି ବାଇକ୍ ଜବତ ହୋଇଛି। ଜୁଆଡ଼ିମାନଙ୍କର ଠାରୁ 2,31,000 ଟଙ୍କା ଜବତ ହୋଇଛି। ବରିଷ୍ଠ ନେତା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ହେଲେ ବିଜୁ କୃଷକ ଜନତା ଦଳର ସଭାପତି। ପ୍ରସନ୍ନଙ୍କୁ ନେଇ ନୂଆ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦଳର ମହାସଚିବ ଭାବରେ ବିଜେଡି ସୁପ୍ରିମୋ ନିଯୁକ୍ତି ଦେଇଛନ୍ତି। ସୂର୍ଯ୍ୟଙ୍କୁ ଜବାବ ଦେଲେ ଧର୍ମେନ୍ଦ୍ର। ରାଜ୍ୟରେ ଉଜ୍ଜ୍ୱଳା ଯୋଜନାର ବିଫଳତା ନେଇ ସୂର୍ଯ୍ୟ ପାତ୍ର ଲେଖିଛନ୍ତି ଚିଠି, ଯାହାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖବରକାଗଜ ରିପୋର୍ଟ ଉପରେ ଲେଖାଯାଇଥିବା ଚିଠି ଭ୍ରମାତ୍ମକ, ଏଥିରେ କୌଣସି ପ୍ରମାଣଯୋଗ୍ୟ ତଥ୍ୟ ନାହିଁ, ଏହା ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ବୋଲି କହିଛନ୍ତି ଧର୍ମେନ୍ଦ୍ର। 70% ଲୋକ ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ଭରିଛନ୍ତି।
2018 ସୁଦ୍ଧା 35.22 ଲକ୍ଷ ପରିବାରଙ୍କୁ ଏଲ୍ପିଜି ସଂଯୋଗ ଦିଆଯାଇଛି। ସେହିପରି 2014ରୁ 2018 ମଧ୍ୟରେ ଓଡ଼ିଶାରେ 22% ଘରେ ଏଲ୍ପିଜି ସଂଯୋଗ ବୃଦ୍ଧି ପାଇଛି। ଏଥିସହିତ ସିଲିଣ୍ଡର ପିଛା 326 ଟଙ୍କା 22 ପଇସାର ସବସିଡି ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଖୁବ୍ ଶୀଘ୍ର ମରାମତି ଆରମ୍ଭ ହେବ ଶ୍ରୀମନ୍ଦିରର ନାଟମଣ୍ଡପ। ଆଜି ସେଥିପାଇଁ ଆରମ୍ଭ ହୋଇଛି ଭାରାବନ୍ଧ। ଲାଗିବ ଷ୍ଟ୍ରକ୍ଚରାଲ ହେଲ୍ଥ ମନିଟରିଂ ସିଷ୍ଟମ। ନାଟମଣ୍ଡପର ବିଭିନ୍ନ ସ୍ଥାନ ଦୁର୍ବଳ ହୋଇଥିବା ବେଳେ ମୁଖ୍ୟ ବିମ୍, ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଫାଟ ସୃଷ୍ଟି ହୋଇଛି। ଆଜି ଭାରା ବନ୍ଧାଯିବା ପରେ କାମ ଆରମ୍ଭ ହେବ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱାସ୍ଥ୍ୟ ଅନୁଧ୍ୟାନ ବ୍ୟବସ୍ଥା ବା ଷ୍ଟ୍ରକ୍ଚରାଲ ହେଲ୍ଥ ମନିଟରିଂ ସିଷ୍ଟମ ଲଗାଯିବ। ଫାଟ ସୃଷ୍ଟି ହୋଇଥିବା ବିମ୍ ଏବଂ କଲମରେ କ୍ରାକ୍ ମିଟର, ତା ସହିତ ଟିଲ୍ଟିଂ ମିଟର ଆଦି ଲଗାଇବା ବ୍ୟବସ୍ଥା ମଧ୍ୟ କରାଯିବ। ତାପରେ ତର୍ଜମା କରାଯାଇ ମରାମତି ହେବ। ମାଡ୍ରାସ ଆଇଆଇଟି ତତ୍ତ୍ୱାବଧାନରେ ଲକ୍ଷ୍ନୌରେ ଏଡୁରାଇଟ୍ କମ୍ପାନୀ ଏହି ସିଷ୍ଟମ ଲଗାଇବ। ଏହା ସହିତ ବିମ୍ରେ ମଧ୍ୟ ନୂତନ ଡିଜାଇନର ସପୋର୍ଟ ଦିଆଯିବ। ଦିନେ ଦୁଇ ଦିନ ମଧ୍ୟରେ ନାଟମଣ୍ଡପ ଛାତର ହେବ ମରାମତି। ଖଡ଼ଗପୁର ଆଇଆଇଟି ପରାମର୍ଶରେ ଫସରକ କମ୍ପାନୀ ଛାତର ମରାମତି କରିବ। ଛାତରୁ ଯେଭଳି ପାଣି ନ ଗଳିବ, ସେଇଥିନେଇ ରାସାୟନିକ ପ୍ରଲେପ ମଧ୍ୟ ଦିଆଯିବ। ମାଓବାଦୀଙ୍କୁ ହିଂସାର ମାର୍ଗ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ପ୍ରେରଣା। ଗୁରୁବାର କଳିଙ୍ଗ ଷ୍ଟାଡିୟମରେ ନବୀନ ଆତ୍ମସମର୍ପଣ କରି ଶାନ୍ତିର ମାର୍ଗ ଆପଣେଇଥିବା 30 ଜଣ ମାଓବାଦୀଙ୍କ ସହିତ ମିଶି ଦେଖିଥିଲେ ହକି ମ୍ୟାଚ୍। ମ୍ୟାଚ୍କୁ ଖୁବ୍ ଉପଭୋଗ କରିଥିଲେ ସମସ୍ତେ। ମ୍ୟାଚ୍ ସମୟରେ ଆତ୍ମସମର୍ପଣକାରୀ ମାଓବାଦୀଙ୍କ ସହିତ ଖୁବ୍ କଥାବାର୍ତ୍ତା କରାଯାଇଥିଲା। ଏତେ ପାଖରୁ ମୁଖ୍ୟମନ୍ତ୍ରୀଙ୍କୁ ପାଇ ସେମାନେ ଖୁସି ଅନୁଭବ କରିଛନ୍ତି। ଏହି ସମୟରେ ସମାଜରେ ଶାନ୍ତି ସହିତ ଜୀବନଯାପନ କରିବା ପାଇଁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ହିଂସାର ମାର୍ଗ ଛାଡ଼ିଥିବାରୁ ଶୁଭେଚ୍ଛା ବି ଦେଇଛନ୍ତି ସେ। ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରୟାସ ଫଳରେ ଆତ୍ମସମର୍ପଣକାରୀ ମାଓବାଦୀଙ୍କର ମନୋବଳ ବଢ଼ିଛି। ହକି ମ୍ୟାଚ୍ ଦେଖିବା ସହିତ ଫ୍ୟାନ୍ ପାର୍କ ବି ବୁଲି ଦେଖିଲେ ଆତ୍ମସମର୍ପଣକାରୀ ମାଓବାଦୀ। ସନ୍ଧ୍ୟାରେ ବେଶ ମଜା ଉଠାଇଛନ୍ତି ସେମାନେ। ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ କୋରାପୁଟ ମାଲକାନଗିରିରେ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଏ ମାଓବାଦୀମାନେ ହକି ମ୍ୟାଚ୍ ଦେଖିବାକୁ ଆସିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ପ୍ରୟାସକୁ ସବୁଆଡୁ ପ୍ରଶଂସା କରିଛନ୍ତି। ଆସନ୍ତାକାଲିଠୁ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଶନିବାର ଦକ୍ଷିଣ ଓଡ଼ିଶାରେ ବର୍ଷା ସହିତ 16 ଏବଂ 17 ତାରିଖ ଦିନ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। 16 ତାରିଖ ଦିନ ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ଅବପାତର ରୂପ ନେଇଛି, ଯାହାର ଅବସ୍ଥିତି ଚେନ୍ନାଇଠାରୁ 1150 କିଲୋମିଟର ଏବଂ ମଛଲିପଟ୍ଟନମଠାରୁ 1300 କିଲୋମିଟର ଦୂରରେ ରହିଛି। ଅବପାତର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, ଯାହାଫଳରେ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପାଗ କୋହଲା ରହିବା ସହିତ ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ଗଭୀର ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ବାଲେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ନିଧି ପଣ୍ଡା ଛକଠାରେ ଟ୍ରକକୁ ଧକ୍କା ଦେଇଥିଲା 108 ଆମ୍ବୁଲାନ୍ସ। ଗୁରୁତର 3 ଜଣ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କମରଦାଠାରୁ ରୋଗୀଙ୍କୁ ନେଇ ବାଲେଶ୍ୱର ଆସୁଥିଲା ଆମ୍ବୁଲାନ୍ସ। କଟକ ଆଠଗଡ଼ ଖୁଣ୍ଟୁଣିରେ ଦୁର୍ଘଟଣା। 55 ନମ୍ବର ଜାତୀୟ ରାଜପଥ ଦୁର୍ଗାବଜାର ନିକଟରେ 14 ଚକିଆ ଟ୍ରକ୍ ସହିତ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଡ୍ରାଇଭର ସମେତ 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତିନି ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 3 ଜଣ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି। ଦୁର୍ଘଟଣା ପରେ କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଖୁଣ୍ଟୁଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ଡାକ୍ତରଖାନାର କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ଅବ୍ୟବସ୍ଥା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବର୍ଜ୍ୟବସ୍ତୁ ସବୁ ଡାକ୍ତରଖାନା ପରିସରରେ ଖୋଲାରେ ଗଦା ହେଉଛି। ଏଥିରୁ ନିର୍ଗତ ହେଉଥିବା ବିଷାକ୍ତ ଧୂଆଁରେ ଆଖପାଖ ଅଞ୍ଚଳରେ ଲୋକେ ଅସୁବିଧା ଭୋଗୁଛନ୍ତି। ସେପଟେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ କୋଟି କୋଟି ଟଙ୍କାର ସ୍ଥାପିତ ପ୍ରକଳ୍ପ ଦୀର୍ଘଦିନ ଧରି ଅଚଳ ହୋଇ ପଡ଼ି ରହିଛି। ବାରମ୍ବାର ଦାବି ସତ୍ତ୍ୱେ ଏହାର ପ୍ରତିକାର ପାଇଁ ମେଡିକାଲ କର୍ତ୍ତୃପକ୍ଷ ପଦକ୍ଷେପ ନେଉନଥିବା ଅଭିଯୋଗ।
ଶିଳ୍ପାୟନ ନାଁରେ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ହେଲା, ହେଲେ ନା ଶିଳ୍ପାୟନ ହେଉଛି ନା ଜମି ଅଧିଗ୍ରହଣ ହେଉଛି। ଦୀର୍ଘ 7 ବର୍ଷ ହେଲାଣି ଫାଙ୍କା ପଡ଼ି ରହିଛି ଜମି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ 9ଟି ମୌଜାରେ ଲୋକେ ଏବେ ହନ୍ତସନ୍ତ। ଏହି 9ଟି ମୌଜାରୁ ପ୍ରାୟ 1100 ଏକର ଜମି ନେବା ଲାଗି ନୋଟିଫିକେସନ ଜାରି କରିଥିଲା ଇଡ୍କୋ। ତେବେ ନୋଟିଫିକେସନ ଜାରି କରିବାର 7 ବର୍ଷ ବିତିଗଲାଣି, ଜମି ଅଧିଗ୍ରହଣ କରୁନାହିଁ ଇଡ୍କୋ। ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଶିଳ୍ପାୟନ ନୀତି ଯୋଗୁଁ ଅଞ୍ଚଳରେ ଥିବା ଚାଷୀ ପରିବାର ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଅଭିଯୋଗ। କଟକ ନୂଆବଜାରକୁ ସାରତୋଳ ସହିତ ସଂଯୋଗ କରୁଥିବା ବ୍ରିଟିଶ ଅମଳ ପୋଲ ଏବେ ବିପଦସଂକୁଳ ଅବସ୍ଥାରେ ରହିଛି। ମରାମତି ଅଭାବରୁ ପୋଲରେ ବ୍ୟବହାର ହେଉଥିବା ପଥରଗୁଡ଼ିକ ଖସିବାରେ ଲାଗିଛି। ସ୍ଥାନୀୟ ଜନସାଧାରଣ ଏହାର ମରାମତି ପାଇଁ ଦୀର୍ଘଦିନ ଧରି ଦାବି କରି ଆସୁଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ଦେଉନଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆସନ୍ତା 18 ତାରିଖରେ ଜିଲ୍ଲା ବନ୍ଦ ଡାକରା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ଦୀର୍ଘଦିନ ଧରି ଦାବି ହୋଇଆସୁଛି। ଏଥିପାଇଁ ଲୋକେ ସ୍ଥାୟୀ ବେଞ୍ଚ ନ ହେବାରୁ ବହୁ ହଇରାଣ ହେବାକୁ ପଡୁଥିବା କୁହାଯାଉଛି। ଆସନ୍ତାକାଲିଠୁ ନବରଙ୍ଗପୁର ଜିଲ୍ଲା କୋର୍ଟରେ ସିଜ୍ ୱାର୍କ କରାଯିବ। 18 ତାରିଖରେ ଅର୍ଥନୈତିକ ଅବରୋଧ କରାଯିବାକୁ ସ୍ଥିର କରିଛି ନବରଙ୍ଗପୁର ଓକିଲ ସଂଘ। ଗାଡ଼ି ଚଳାଚଳ ବନ୍ଦ କରାଯିବା ସହିତ ଦୋକାନ ବଜାର ଏବଂ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ କରିବାକୁ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଜିଲ୍ଲା ଓକିଲ ସଂଘ। ରାଫେଲ ଡିଲ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ରାଫେଲକୁ ନେଇ କୌଣସି ସନ୍ଦେହ ଠିକ୍ ନୁହେଁ। ଦେଶ ପାଇଁ ରାଫେଲ ବିମାନର ଆବଶ୍ୟକତା ରହିଛି। ସୁପ୍ରିମକୋର୍ଟଙ୍କ 3 ଜଣିଆ ବିଚାରପତିଙ୍କ ସମାନ ରାୟ ଶୁଣାଯାଇଛି। ଏଥିସହିତ କହିଛନ୍ତି, ରାଫେଲ ଡିଲ୍ର କୌଣସି ଯାଞ୍ଚ ହେବ ନାହିଁ। ଫଳରେ ରାଫେଲ ଡିଲ୍କୁ ନେଇ କେନ୍ଦ୍ର ସରକାରଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ସମସ୍ତ 4ଟି ଯାକ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ରାଫେଲ ଡିଲ୍ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ବିଜେପି ସଭାପତି ଅମିତ ଶାହା। କହିଛନ୍ତି, ସତ୍ୟର ସବୁବେଳେ ବିଜୟ ହୋଇଥାଏ। ମନ୍ଦ ଉଦ୍ଦେଶ୍ୟ ରଖି ରାଜନୈତିକ ଫାଇଦା ପାଇଁ ଏହାକୁ ବ୍ୟବହାର କରୁଥିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଉର୍ଜିତ ପଟେଲଙ୍କ ଅଚାନକ ଇସ୍ତଫା ପରେ ଆଜି ଆରବିଆଇର ବୋର୍ଡ ମିଟିଂ ହେବ। ବୈଠକରେ ଆରବିଆଇ ସହିତ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଏନେଇ ସୂଚନା ଦେଇଛନ୍ତି ଅର୍ଥନୈତିକ ବ୍ୟାପାର ସଚିବ ସୁଭାଷ ଚନ୍ଦ୍ର ଗର୍ଗ। ଉର୍ଜିତ ପଟେଲଙ୍କ ଇସ୍ତଫା ପରେ ଶକ୍ତିକାନ୍ତ ଦାସଙ୍କୁ ନୂଆ ଆରବିଆଇ ଗଭର୍ଣ୍ଣର ନିଯୁକ୍ତ କରାଯାଇଛି। ମୁମ୍ବାଇରେ ହେବାକୁ ଥିବା ଏହି ବୈଠକରେ ଗଭର୍ଣ୍ଣର ହେବା ପରେ ଆଜି ପ୍ରଥମ ଥର ପାଇଁ ବୈଠକରେ ଯୋଗଦେବେ ଶକ୍ତିକାନ୍ତ। ଏନେଇ ସେ ମୁମ୍ବାଇ ସ୍ଥିତ ଆରବିଆଇର ହେଡକ୍ୱାର୍ଟରରେ ପହଞ୍ଚି ସାରିଛନ୍ତି। କମଲନାଥ ହେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିଧାୟକ ଦଳର ବୈଠକରେ ହୋଇଥିବା ନିଷ୍ପତ୍ତି କ୍ରମେ କମଲନାଥଙ୍କୁ ମଧ୍ୟପ୍ରଦେଶର 18ତମ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଛି। କମଲନାଥଙ୍କ ନାମରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମୋହର ଲଗାଇଛନ୍ତି। ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବରେ 17 ତାରିଖରେ ହେବ ଶପଥ ଗ୍ରହଣ ଉତ୍ସବ। ସୂତ୍ର ମୁତାବକ କମଲନାଥଙ୍କ ସହିତ ଶପଥ ନେଇପାରନ୍ତି 20 ଜଣିଆ ମନ୍ତ୍ରିମଣ୍ଡଳ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ ବିଜୟୀ ହେବା ପରେ କେଉଁ ନେତା ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ରାଜନୀତି ଜୋର ଧରିଥିଲା। ରାଜ୍ୟର ମାମଲା ରାଜ୍ୟରେ ଶେଷ ହୋଇ ନପାରିବା ପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟପ୍ରଦେଶର ହାଇ ପ୍ରୋଫାଇଲ ଦୁଇ ନେତା ସଭାପତି କମଲନାଥ ଏବଂ ପ୍ରଚାର କମିଟିର ମୁଖ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ନେଇ ଦିଲ୍ଲୀ ଡାକିଥିଲେ। ଦିଲ୍ଲୀରେ ମାରାଥନ ବୈଠକ ପରେ ଭୋପାଳରେ ବି ବିଧାୟକ ଦଳ ବୈଠକ ବସିଥିଲା। ଏହାପରେ କମଲନାଥଙ୍କ ନାମ ଘୋଷଣା କରାଯାଇଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ପାଇଁ ରାହୁଲ ଗାନ୍ଧୀଙ୍କ ବାସଭବନରେ ବୈଠକ। କେତେବେଳେ ବି ହୋଇପାରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା। ସଚିନ ପାଇଲଟ ଏବଂ ଅଶୋକ ଗେହଲଟଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ବୈଠକରେ ଉଭୟ ପାଇଲଟ ଏବଂ ଗେହଲଟ ଉପସ୍ଥିତ ରହିବେ। ସେପଟେ ବୈଠକରେ ଯୋଗଦେବା ପାଇଁ ବେଣୁଗୋପାଳ ରାହୁଲ ଗାନ୍ଧୀଙ୍କ ବାସଭବନରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଭେଟରାନ ଅଶୋକ ଗେହଲଟଙ୍କର ନାଁ ଆଗରେ ରହିଛି। ପିସିସି ସଭାପତି ସଚିନ ପାଇଲଟ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ଅଛନ୍ତି। କେନ୍ଦ୍ର ପର୍ଯ୍ୟବେକ୍ଷକ ବେଣୁଗୋପାଳଙ୍କ ଉପସ୍ଥିତିରେ ବୁଧବାର ଜୟପୁରରେ ବସିଥିବା ନବନିର୍ବାଚିତ କଂଗ୍ରେସ ବିଧାୟକ ଦଳ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ବେଣୁଗୋପାଳଙ୍କ ଫିଡବ୍ୟାକ୍ ପରେ ଉଭୟ ଗେହଲଟ ଏବଂ ପାଇଲଟଙ୍କୁ ଦିଲ୍ଲୀ ଡକାଇଥିଲେ ହାଇକମାଣ୍ଡ। ଆଜି ଉଭୟ ନେତାଙ୍କ ସହିତ ରାହୁଲ ଗୁରୁବାର ଆଲୋଚନା ବି କରିଥିଲେ। ରାହୁଲଙ୍କ ନିଷ୍ପତ୍ତିକୁ ସମ୍ମାନ କରିବେ ବୋଲି ଉଭୟ ଗେହଲଟ ପାଇଲଟ କହିଛନ୍ତି। ସେପଟେ ସଚିନ ପାଇଲଟ କହିଛନ୍ତି ଯେ ଦଳୀୟ ନେତୃତ୍ୱଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ରହିଛି। ପଶ୍ଚିମବଙ୍ଗରେ ଟିଏମସି ନେତାଙ୍କୁ ହତ୍ୟା। ଦକ୍ଷିଣ 24 ପ୍ରଗଣାରେ କିଛି ଅଜଣା ଦୁର୍ବୃତ୍ତମାନେ ଟିଏମସିର ସ୍ଥାନୀୟ ନେତା ସଫରଦିନ ଖାନଙ୍କ ସମେତ 3 ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି।
ସୂଚନା ମୁତାବକ ଟିଏମସି ନେତା ଜୟନଗର ପେଟ୍ରୋଲ ପମ୍ପ ରାସ୍ତାରେ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଗୁଳି ମାରିଛନ୍ତି। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତ୍ରିପୁରାର ଅଗରତାଲା ଏୟାରପୋର୍ଟରେ ପୋଲିସ 170 କେଜିର ଗଞ୍ଜେଇ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ଅଗରତାଲାରୁ କୋଲକାତା ଚାଲାଣ କରାଯାଉଥିବା ଜଣାପଡ଼ିଛି। ପୋଲିସ 17ଟି ପ୍ୟାକେଟକୁ ଜବତ କରିଥିବା ବେଳେ ସମସ୍ତ ପ୍ୟାକେଟରେ 10 10 କେଜିର ଗଞ୍ଜେଇ ରଖାଯାଇଥିଲା। ଗତ କିଛି ମାସ ମଧ୍ୟରେ ରାଜ୍ୟରେ ପ୍ରାୟ 65 କେଜି ଗଞ୍ଜେଇ ଜବତ ହୋଇସାରିଲାଣି। ମଣିପୁର ମୁଖ୍ୟମନ୍ତ୍ରୀ ସେନାପତି ଜିଲ୍ଲାରେ ବରାକ ଫେଷ୍ଟିଭାଲର ଶୁଭାରମ୍ଭ କରିଛନ୍ତି। ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରର ପ୍ରଚାର ପ୍ରସାର ପାଇଁ ଏ ଫେଷ୍ଟିଭାଲ ମୁଖ୍ୟ ଉଦ୍ଦେଶ୍ୟ। ଏହି ଫେଷ୍ଟିଭାଲ ଅବସରରେ ସ୍ଥାନୀୟ ଲୋକେ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏଥିସହିତ ରାଜ୍ୟର ପାରମ୍ପରିକ ଖାଦ୍ୟପେୟ, କଳା ସଂସ୍କୃତି ସହିତ ଲୋକଙ୍କର ନୀତିଦିନିଆ ବ୍ୟବହାର ସାମଗ୍ରୀ ପ୍ରଦର୍ଶନ କରାଯାଇଛି। ପିଏନବି ମହାଠକେଇ ମାମଲାରେ ଅଭିଯୁକ୍ତ ମେହୁଲ ଚୋକ୍ସିଙ୍କ ପାଇଁ ବଢ଼ିଲା ଅଡୁଆ। ଇଣ୍ଟରପୋଲ ପକ୍ଷରୁ ଏହି ଫେରାର କୋଟିପତିଙ୍କ ନାଁରେ ଜାରି ହୋଇଛି red corner notice. Punjab National ବ୍ୟାଙ୍କର 13,000 କୋଟି ଟଙ୍କାର ଠକେଇ ମାମଲାରେ ଅଭିଯୁକ୍ତ ତାଲିକାରେ ଅଛନ୍ତି ନୀରବ ମୋଦି, ମେହୁଲ ଚୋକ୍ସି। ଚଳିତ ବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ହେରଫେର ହୋଇଥିଲା ଏବଂ ସେଦିନରୁ ଫେରାର ଥିଲେ ଚୋକ୍ସି। ଏହାପରେ ସେ ଆଣ୍ଟିଗୁଆର ନାଗରିକତ୍ୱ ନେଇଯାଇଥିବା ଜଣାପଡ଼ିଛି। ମେହୁଲ ତାଙ୍କ କମ୍ପାନୀ ନାଁରେ ବ୍ୟାଙ୍କରୁ ପ୍ରାୟ 7,000 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ରହିଛି। ସିବିଆଇର ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିବା ଆବେଦନ ବିରୁଦ୍ଧରେ ଅପିଲ କରିଥିଲେ ଚୋକ୍ସି। ତେବେ ସିବିଆଇର ଅନୁରୋଧକୁ ସ୍ୱୀକାର କରିଛି ଇଣ୍ଟରପୋଲ। ସରଗରମ ଶ୍ରୀଲଙ୍କା ରାଜନୀତି। ଶ୍ରୀଲଙ୍କାର ବିତାଡ଼ିତ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂହେ ସଂସଦରେ ବହୁମତ ସାବ୍ୟସ୍ତ କରିବାରେ ସଫଳ ହୋଇଛନ୍ତି। 225 ସାଂସଦଙ୍କ ମଧ୍ୟରୁ 117 ସାଂସଦ ତାଙ୍କ ନେତୃତ୍ୱରେ ବିଶ୍ୱାସ ପ୍ରସ୍ତାବ ପାରିତ କରିଛନ୍ତି। ବିଶ୍ୱାସ ପ୍ରସ୍ତାବ ପାରିତ ହେବା ରାଷ୍ଟ୍ରପତି ସିରିସେନାଙ୍କ ପାଇଁ ଏକ ବଡ଼ ଝଟକା, ଯେ ବ୍ୟକ୍ତିଗତ ପସନ୍ଦ ନାପସନ୍ଦ କାରଣରୁ ବିକ୍ରମାସିଂହେଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ନେଇ ମନା କରିଦେଇଥିଲେ। ସେପଟେ ସଂସଦରେ ପୂର୍ବତନ ରାଷ୍ଟ୍ରପତି ମହିନ୍ଦା ରାଜପାକ୍ସେ ବହୁମତ ସାବ୍ୟସ୍ତ କରିବାରେ ଏଯାଏଁ ବିଫଳ ହୋଇଛନ୍ତି। ମୁଖ୍ୟ ତାମିଲ ଅଳ୍ପ ସଂଖ୍ୟକ ପାର୍ଟି ଟିଏନ୍ଏ ବିଶ୍ୱାସ ପ୍ରସ୍ତାବ ସପକ୍ଷରେ ମତଦାନ କରିଥିଲା। ଅନ୍ୟପଟେ ଜେବିପି ମତଦାନରୁ ଦୂରରେ ରହିଥିଲା। ଯଦି ଜେବିପି ବିକ୍ରମାସିଂହେଙ୍କ ସମର୍ଥନ ପରେ ମତଦାନ କରିଥାନ୍ତା, ତାହେଲେ ସଂସଦରେ ତାଙ୍କର ସ୍ଥିତି ଆହୁରି ମଜବୁତ ହୋଇଯାଇଥାନ୍ତା। ଶ୍ରୀଲଙ୍କାରେ ଲାଗି ରହିଥିବା ରାଜନୈତିକ ସଂଘର୍ଷ ମଧ୍ୟରେ ସିରିସେନା 26 ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂହେଙ୍କୁ ବରଖାସ୍ତ କରିଦେଇଥିଲେ ଆଉ ତାଙ୍କ ସ୍ଥାନରେ ରାଜପାକ୍ସେଙ୍କୁ ନିଯୁକ୍ତି ଦେଇଥିଲେ। ତେବେ ସଂସଦ ଏବଂ ସୁପ୍ରିମକୋର୍ଟ ସିରିସେନାଙ୍କର ଏହି ନିଷ୍ପତ୍ତିକୁ ବଦଳାଇ ଦେଇଛନ୍ତି।